ମତେ ଲାଗୁଛି ନଟିଆ ଭାଇ ପାଖରେ କିଛି ଗୋଟେ ପାୱାର ଆସିଯାଇଛି, ନହେଲେ ଏତେ ଏତେ ଫଳ ଚକୋଲେଟ କେମିତି କୋଉଠୁ ଆଣି ଖାଉଛି?
ହଁ ପରା, ସେଦିନ ମୁଁ ନଟିଆକୁ ଠେଲିଲି, ହେଲେ ମୁଁ ନିଜେ କାଦୁଅରେ ପଡିଗଲି। ଆଉ ବାଟରେ ଆସିଲା ବେଳେ ତୁ ଆଉ ମୁଁ ପରା କାଦୁଅରେ ପଡିଗଲୁ।
ହେଲେ ମୁଁ ଜାଣିତି ଏସବୁ କଣ ପାଇଁ ହଉଛି। ସେ ଥମେ ଘଣ୍ଟା ପାଇଁ। ଲଟିଆ ସେ ଘଣ୍ଟା ଦେଲା ଥମେକୁ ଗୋଟେ ମିନିଟ ଅଟକେଇ ପାରିବ।
ହେ, ହେଲେ ତୁ ଆମକୁ ଏସବୁ କାହିଁ କହୁଛୁ? ତୁ ପରା ତା ବେଷ୍ଟ ଫ୍ରେଣ୍ଡ।
ଆଲେ ଥିଏ ତ ସେ ଘଣ୍ଟା ପାଇଲା ଦିନ ଠାରୁ ଅଧିକା ଦୁଷ୍ଟ ହେଇଗଲାନି।
ଓହୋ, ହଉ ତାହେଲେ। ଆଉ ଗେଣ୍ଡୁ, ତୁ ନଟିଆକୁ ପୋଖରୀକୁ ଗାଧେଇବାକୁ ଡାକିକି ଆଣେ ଯା।
ଆରେ ନଟିଆ, ଆଜି ପୋଖରୀରେ ପହଁରିବା ରେସ୍ ହେଇଯାଉ।
ମୁଁ ତ ଚୁଟକିରେ ଜିତିଯିବି। ହଉ ତାହେଲେ ରେଡି ହେଇଯାଉ ହାରିବାକୁ।
ଆରେ ନଟିଆ, ଘଣ୍ଟାଟା ଖୋଲିଦେ ରେ, ପାଣିରେ ନଷ୍ଟ ହେଇଯିବ, ତ ବାପା ବହେ ଶିଖିବେ।
ହେଲେ ହିଁ, ସତରେ ତ ଘଣ୍ଟାଟା ଯଦି ଓଦା ହେଇକି ନଷ୍ଟ ହେଇଯିବ। ମୁଁ ରଖିଦଉଛି।
ଏ ନେଉଳ, ଏ ବିଶୁ, ପାଇଗଲି ରେ। ଏଇଟା ସେଇ ସାଇଣ୍ଟିଷ୍ଟ ଦେଖେଇଥିବା ଘଣ୍ଟା। ଏଥିରେ ସମୟକୁ ଅଟକେଇ ହବ ବୋଲି ସେ ସାଇଣ୍ଟିଷ୍ଟ କହୁଥିଲେ। ଜଲ୍ଦି ଉପରକୁ ଆସ।
ଆରେ ଆରେ ଆରେ, ସବୁ ଜଲ୍ଦି କୂଳକୁ ଚାଲ ରେ, ଚାଲ ଚାଲ।